ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମିକ୍ସ ଭେଜ୍ ପଲଉ ବା ପୁଲାଉ। ଏହାକୁ ଆମେ ବଞ୍ଚି ଯାଇଥିବା ଭାତକୁ ନେଇ ପ୍ରିପେୟାର କରିବା। ତେବେ ରେସିପିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ପୁଲାଉର ରେସିପି। ସେଥିପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ପ୍ରଥମେ ଦେଖିନେବା। ସେଥିପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି। ମୁଁ ଏଠି ଗୋଟେ ବଡ଼ ବାଉଲରେ ଫୁଲ୍ ବାଉଲ୍ ଅରୁଆ ଭାତ ନେଇଛି। ଏଇଟା ବାସମତୀ ଚାଉଳର ଭାତ। ଏହା ପାଖାପାଖି 150 ଗ୍ରାମ ଚାଉଳର ଭାତ ହେବ। ଏଇଟା ମୋ ପାଖରେ ବଞ୍ଚି ଯାଇଥିଲା। ଆମେ ଆଜି ଏହି ଭାତକୁ ବ୍ୟବହାର କରି ପଲାଉ ପ୍ରସ୍ତୁତ କରିବା। ଭାତ ସାଙ୍ଗରେ ମୁଁ ଏଠି ଲୁଣ ନେଇଛି ସ୍ୱାଦ ଅନୁସାରେ, ଗୁଆ ଘିଅ ନେଇଛି ଗୋଟେ ବଡ଼ ଚାମଚ। ଗୋଟା ମସଲାରେ ମୁଁ ଏଠି ଗୋଟେ ତେଜପତ୍ର, 1/4 ଟି ସ୍ପୁନ୍ ଜିରା, 12ରୁ 15ଟି ଗୋଲମରିଚ, 2ଟି ଗୁଜୁରାତି, 3ଟି ଲବଙ୍ଗ ଓ ଛୋଟ 2 ଖଣ୍ଡ ଡାଲଚିନି ନେଇଛି। ଗୋଟେ ଛୋଟ ସାଇଜ୍ର ପିଆଜକୁ ଏପରି ମୁଁ ଛୋଟ ଛୋଟ ଚପ୍ କରି ନେଇଛି। ଅଦା ରସୁଣ ବଟା ଆମେ ବ୍ୟବହାର କରିବା ଗୋଟେ ବଡ଼ ଚାମଚ। 8-10ଟି ସୋୟାବିନ୍ ନେଇଛି। ସୋୟାବିନ୍କୁ ମୁଁ 5 ମିନିଟ୍ ଗରମ ପାଣିରେ ଭିଜାଇ ନେଇଥିଲି। ଏବେ ଏହାକୁ ମୁଁ ଚିପୁଡ଼ି ନେଇଛି। ପଲଉରେ ପକାଇବା ଲାଗି ମୁଁ ଏହିସବୁ ପରିବା ନେଇଛି। ଅଳ୍ପ ଗାଜର ନେଇଛି, ଅଳ୍ପ କ୍ୟାପ୍ସିକମ୍ ନେଇଛି, ଅଳ୍ପ ସୁଇଟ୍ କର୍ନ ନେଇଛି, ଛୋଟ ଖଣ୍ଡ ଆଳୁକୁ ଏହିପରି ଚୋପା ଛଡ଼ାଇ ନେଇ ଛୋଟ ଛୋଟ କାଟି ନେଇଛି, ଅଳ୍ପ ବିନ୍ସ ନେଇଛି, ଅଳ୍ପ ଫୁଲକୋବି ନେଇଛି ଓ 2ଟି କଞ୍ଚା ଲଙ୍କାକୁ ଏହିପରି ପତଳା ପତଳା କାଟି ନେଇଛି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କଡ଼ାଇକୁ ମିଡ଼ିୟମ୍ ହିଟ୍ରେ ଗରମ ହେବା ପାଇଁ ରଖିନେଇଛି। ସେଥିରେ ନେଇଥିବା ଘିଅକୁ ପ୍ରଥମେ ଅଜାଡ଼ି ନେବା। ଆପଣ ଘିଅ ଜାଗାରେ ରିଫାଇଣ୍ଡ ତେଲର ବ୍ୟବହାର ମଧ୍ୟ କରିପାରିବେ, କିନ୍ତୁ ଘିଅ ଦ୍ୱାରା ପୁଲାଉରେ ଗୋଟେ ଭଲ ଫ୍ଲେଭର ଆସିଥାଏ। ବର୍ତ୍ତମାନ ସେଥିରେ ନେଇଥିବା ତେଜପତ୍ର ଓ ଗୋଟା ମସଲାକୁ ଅଜାଡ଼ି ନେବା ଓ ଏହାକୁ ଟିକେ ଏହିପରି ଭାଜି ନେବା। ବର୍ତ୍ତମାନ ସେଥିରେ କାଟିକି ନେଇଥିବା ପିଆଜକୁ ଆଡ଼୍ କରିନେବା ଓ ଏହାକୁ ଟିକେ ଗୋଳାଇ ନେବା। ପିଆଜକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ବର୍ତ୍ତମାନ ସେଥିରେ ଗୋଟେ ଚାମଚ ଅଦା ରସୁଣ ବଟା ଦେଇଦେବା ଓ ଏହାକୁ ଟିକେ ଗୋଳାଇ ନେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଏହାକୁ ଏହିପରି ଭାଜି ନେବା। ବର୍ତ୍ତମାନ ସେଥିରେ କାଟିକି ନେଇଥିବା କଞ୍ଚା ଲଙ୍କାକୁ ମୁଁ ଆଡ଼୍ କରିନେଉଛି। ଏହାକୁ ଏହିପରି ଟିକେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ବର୍ତ୍ତମାନ ସେଥିରେ କାଟିକି ନେଇଥିବା ପରିବା ଗୁଡ଼ିକୁ ଆଡ଼୍ କରିନେବା। ଏହିସବୁ ପରିବା ବ୍ୟତୀତ ଆପଣ ପୁଲାଉରେ ଆପଣଙ୍କ ମନପସନ୍ଦର ପରିବା ମଧ୍ୟ ଆଡ଼୍ କରିପାରିବେ ଓ ଏଥିରେ ପନିର ମଧ୍ୟ ଆଡ଼୍ କରିପାରିବେ, ଗ୍ରୀନ୍ ମଟର ମଧ୍ୟ ଆଡ଼୍ କରିପାରିବେ, ବିଟ୍ସ ମଧ୍ୟ ଆଡ଼୍ କରିପାରିବେ। ମୋ ପାଖରେ ଏହିସବୁ ପରିବା ଆଭେଲେବୁଲ୍ ଥିଲା, ମୁଁ ଏହାକୁ ପଲାଉରେ ବ୍ୟବହାର କରିନେଇଛି। ବର୍ତ୍ତମାନ ସେଥିରେ ନେଇଥିବା ସୋୟାବିନ୍କୁ ଆଡ଼୍ କରିନେବା ଓ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଏଥିରେ ଅଳ୍ପ ପାଣି ଦେଇଦେବା ଓ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ମିଡ଼ିୟମ୍ ହିଟ୍ରେ ରଖିବା। ଏହାକୁ ଲିଡ୍ କଭର୍ କରି ନେଇ ପରିବା ଗୁଡ଼ିକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଏହାକୁ ଲିଡ୍ କଭର୍ କରିନେବା ଓ ପରିବା ଗୁଡ଼ିକୁ ସିଝିବାକୁ ଦେବା। ମଝିରେ ମଝିରେ ଏହାର ଲିଡ୍କୁ ଖୋଲି ନେଇ ଏହାକୁ ଟିକେ ଗୋଳାଇ ନେଉଥିବା। ବର୍ତ୍ତମାନ ପରିବା ଗୁଡ଼ିକୁ ସିଝିବାକୁ ରଖିବା ପାଖାପାଖି 2-3 ମିନିଟ୍ ହୋଇଗଲାଣି। ମୁଁ ମଝିରେ ମଝିରେ ଏହାର ଲିଡ୍କୁ ଖୋଲି ନେଇ ଏହିପରି ଗୋଳାଇ ନେଉଛି। ପରିବା ଗୁଡ଼ିକ ଭଲ ଭାବରେ ସିଝିଗଲା ପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ବର୍ତ୍ତମାନ ପରିବା ଗୁଡ଼ିକୁ ସିଝାଇବା ପାଖାପାଖି 5-7 ମିନିଟ୍ ହୋଇଗଲାଣି। ସବୁ ପରିବା ଗୁଡ଼ିକ ସଫ୍ଟ ହୋଇ ଆସିଲାଣି। ଆଳୁ ମଧ୍ୟ ଭଲ ଭାବରେ ସିଝି ଆସିଲାଣି। ଏବେ ଆମେ ସେଥିରେ ଭାତ ଆଡ଼୍ କରି ନେବା ଓ ଏହାକୁ ହାଲକା ହାତରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବା। ଏହା ପୂର୍ବରୁ ମୁଁ ମୋ ଚ୍ୟାନେଲରେ ପ୍ରେସର କୁକରରେ କିଭଳି ଭାବରେ ଅତି ସହଜରେ ପୁଲାଉ ପ୍ରସ୍ତୁତ କରିହେବ, ମୁଁ ତା'ର ରେସିପି ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣ ସେହି ରେସିପିକୁ ଯଦି ଦେଖିନାହାନ୍ତି, ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ସେହି ରେସିପିକୁ ମଧ୍ୟ ଫଲୋ କରିପାରିବେ। ବର୍ତ୍ତମାନ ମୁଁ ଭାତକୁ ଭଲ ଭାବରେ ପରିବା ସହିତ ମିଶାଇ ନେଇଛି। ଆପଣ ଚାହିଁଲେ ଏହି ରେସିପିକୁ ଫ୍ରେଶ୍ ଭାତ ରାନ୍ଧିକି ମଧ୍ୟ ପ୍ରିପେୟାର କରିପାରିବେ। ବର୍ତ୍ତମାନ ପଲଉ ଉପରେ ଗୋଟେ ଚାମଚ ଗୁଆ ଘିଅ ଦେଇଦେବା, ଯାହାଦ୍ୱାରା ପଲଉରେ ଗୋଟେ ଭଲ ଫ୍ଲେଭର ଆସିବ। ଏବେ ଏହାକୁ ଲିଡ୍ କଭର କରି ନେଇ ଲୋ ହିଟ୍ରେ ପାଖାପାଖି 2-3 ମିନିଟ୍ ଛାଡ଼ିଦେବା। ବର୍ତ୍ତମାନ ଏହାକୁ ଏହିପରି କଭର କରି ରଖିବା 2-3 ମିନିଟ୍ ହୋଇଯାଇଛି। ପଲଉ ଏକଦମ ପ୍ରସ୍ତୁତ ହୋଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଏକ ସର୍ଭିଂ ବୋଲ୍କୁ ଟ୍ରାନ୍ସଫର୍ କରିନେବା। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ବଳକା ଭାତକୁ ନେଇ ସୁଆଦିଆ ପଲଉ ବା ପୁଲାଉର ରେସିପି। ଆପଣ ଏହିପରି ଭାବରେ ଘରେ ନିଶ୍ଚୟ ପ୍ରିପେୟାର କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.